ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ଆହ୍ୱାନ କ୍ରମେ ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ରବି ନାରାୟଣ ଖିଲାରଙ୍କ ନେତୃତ୍ୱରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କିଛିଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା କ୍ରମାଗତ ବଢ଼ି ଚାଲିଛି। ଏହାକୁ ନେଇ ସାରା ରାଜ୍ୟରେ ସାମ୍ବାଦିକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କ ସମେତ 25 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ସାମିଲ କରିବା ସହିତ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ 60 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କ ପାଇଁ ପେନ୍ସନ୍ ଲାଗୁ କରିବା ଆଦି ଦାବି ନେଇ ଦୃଷ୍ଟି ଆକର୍ଷଣ ପୂର୍ବକ ସଂଘ ପକ୍ଷରୁ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାର ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳ ଶ୍ରୀ ରାଉତରାୟ ସହିତ ସଂଘ ପକ୍ଷରୁ ଆଲୋଚନା କରାଯାଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ନିହାର ଦାସ, ପ୍ରମୋଦ ରାୟ, ନରେନ୍ଦ୍ର ସାମଲ, ଅପୂର୍ବ ରଞ୍ଜନ ବେହେରା, ଅଶ୍ୱିନୀ ପାଢ଼ୀ, ସୁଜୟ ପାକଲ, ସାଧନ କୁମାର ଧର, କାଳୀପଦ ରାୟ, ଶେଖ ଜାଫର ଅଲ୍ଲୀ, ସୁଶାନ୍ତ ରାଉତ, ସଞ୍ଜୟ ଦାସ, ଦୁର୍ଯ୍ୟୋଧନ ଲେଙ୍କା, ଜଗନ୍ନାଥ ବେହେରା, ପୁନିଲ ସାମନ୍ତ, ଅବଦୁଲ ଫିରୋଜ ଖାଁ, ଅଶୋକ ସାହୁ, ସୀତାକାନ୍ତ ବିଶ୍ୱାଳ, କାହ୍ନୁ ଜେନା, ଅଜୟ ମଲ୍ଲିକ ସମେତ ସମସ୍ତ ସାମ୍ବାଦିକ ସ୍ମାରକପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ପ୍ରତିଦିନ ଘଟଣା, ଦୁର୍ଘଟଣା, ଦୁର୍ନୀତି ଏବଂ ସଚେତନତା ବାର୍ତ୍ତାଙ୍କୁ ଜନସାଧାରଣଙ୍କର ପହଞ୍ଚାଇବାରେ ସାମ୍ବାଦିକମାନଙ୍କ ହିଁ ଦାୟିତ୍ୱ ନିର୍ବାହ କରିଥାନ୍ତି। କିନ୍ତୁ ବଡ଼ ଦୁଃଖର କଥା, ସାମ୍ବାଦିକମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସରକାରୀ ସେଭଳିଆ କିଛି ଉପହାର ଦେଇନାହାନ୍ତି। ନିକଟରେ ଆମେ 2018 ମସିହାରେ ଦୀର୍ଘ 12 ଦିନରୁ 21 ଦିନ ଧରି ଧାରଣା ଦେଲୁ 12 ଦଫା ଦାବି ନେଇ। ମାତ୍ର ଆମକୁ ଗୋଟିଏ ଲଲିପପ୍ ଭଳିଆ ଗତ ସରକାର ଧରେଇଥିଲେ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। କିନ୍ତୁ ଆଜି ଦେଖନ୍ତୁ, ବିହାର ସରକାର ଘୋଷଣା କରିଛି ମାସିକ 15,000 ଟଙ୍କା ଭତ୍ତା। କିନ୍ତୁ ଆମ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ ଆଜି ସାମ୍ବାଦିକମାନଙ୍କର ସମସ୍ୟା ପାଇଁ ସବୁବେଳେ ପାଇଁ ଲଢ଼େଇ ଜାରି ରଖିଛି। ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନିର୍ଦ୍ଦେଶରେ ଆଜି ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରେ ଜିଲ୍ଲାପାଳ ହେଉ କି ଅତିରିକ୍ତ ଜିଲ୍ଲାପାଳ ହେଉ କି ଉପଜିଲ୍ଲାପାଳ ହେଉ, ତାଙ୍କ ଜରିଆରେ ଆଜି ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ମାସିକ ଭତ୍ତା ପ୍ରଦାନ ଦାବିରେ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କଲୁ, ଯାହାକି ଆଜି ଭଦ୍ରକ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁ ଏହି ସ୍ମାରକ ପ୍ରଦାନରେ ଆଜି ସାମିଲ ହୋଇଛନ୍ତି। ତେଣୁ ଆମର ଦାବି, ଖୁବ୍ ଶୀଘ୍ର ସରକାର ଆମର ଯେଉଁ ଦୁଇ ଗୋଟି ଦାବି ରହିଛି, ମାସିକ ଭତ୍ତା ଆଉ ସୁରକ୍ଷା ଆଇନକି ପ୍ରଣୟନ କରନ୍ତୁ, ଯାହାକି ସାମ୍ବାଦିକମାନେ ଏବଂ ତାଙ୍କ ପରିବାର ଲୋକ ଉପକୃତ ହୋଇପାରିବେ। ଏ ଯେଉଁ ମାସିକ ଯେଉଁ ସ୍ୱାସ୍ଥ୍ୟ ବୀମା ଯେଉଁ ବର୍ଷକୁ ଦିଆଯାଉଛି, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କା ବୃଦ୍ଧି ହେବା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେଉଁ 25 ବର୍ଷରୁ ପିଲାମାନଙ୍କୁ ବାଦ ଦିଆଯାଇଛି, ସେ 25 ବର୍ଷରୁ ପିଲାମାନଙ୍କୁ ସାମିଲ କରିବା ଏବଂ ବାପା ମାଆଙ୍କୁ ସାମିଲ କରାଯାଉ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୁଜୟ ପାକଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।